ଅନୁଗୁଳ ସମ୍ବଲପୁର NH 55ର ଲୋହାମୁଣ୍ଡା ନିକଟରେ ଦୁର୍ଘଟଣା। କୋଇଲା ବୋଝେଇ ଟ୍ରକ୍ ଓ ବସ୍ ମଧ୍ୟରେ ଧକ୍କା। ଘଟଣାରେ ଜଣେ ମୃତ, 10ରୁ ଅଧିକ ଆହତ। ମୟୂରଭଞ୍ଜରେ ସ୍କର୍ପିଓ ଟ୍ରକ୍ ଦୁର୍ଘଟଣାରେ 6 ଗୁରୁତର। ରାଜଧାନୀ ଡେଲିଭରି ବୟକୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଖଣ୍ଡଗିରି ଥାନା ଜାଗମରା ଗଣ୍ଡମୁଣ୍ଡା ରାସ୍ତାରେ ଡେଲିଭରି ବୟଙ୍କ ଉପରେ ମରଣାନ୍ତକ ଆକ୍ରମଣ। ମୋବାଇଲ ଫୋନ୍ ଓ ନଗଦ ଟଙ୍କା ଛଡ଼ାଇ ନେଇଥିବା ଅଭିଯୋଗ। ଗୁରୁତର ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଗଜପତିଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ହେବ ବୈଠକ। ରଥଯାତ୍ରା ଓ ସ୍ନାନଯାତ୍ରାର ନୀତି ନିର୍ଘଣ୍ଟ ବ୍ୟବସ୍ଥାବଳୀକୁ ମିଳିପାରେ ଅନୁମୋଦନ। ବାଲିଅନ୍ତା ସୌମ୍ୟରଞ୍ଜନ ଭିଡ଼ ହତ୍ୟା ମାମଲାରେ ବଢ଼ିବ ଗିରଫଦାରୀ ସଂଖ୍ୟା। ଡିଜିଟାଲ ପ୍ରମାଣ ଆଧାରରେ ତଦନ୍ତ ଜୋରଦାର କରାଯାଉଥିବା କ୍ରାଇମବ୍ରାଞ୍ଚ ଡିଜିଙ୍କ ସୂଚନା। ମାମଲାରେ ଏଯାଏଁ 18 ଗିରଫ। ଆଜି ହାଜର ହୋଇପାରନ୍ତି ବିବାଦୀୟ ଏଡିଜି। ସାଧାରଣରେ ଉଠିଲା ବଡ଼ ପ୍ରଶ୍ନ, କେବେ ଲାଗିବ ଭିଡ଼ ହତ୍ୟା ଦଫା? ପୁରୀରେ ଚାଲିଥିବା BRICS Disaster Risk Reduction Working Group ସମ୍ମିଳନୀର ଆଜି ଅନ୍ତିମ ଦିନ। ଶେଷ ଦିନରେ ଓଡ୍ରାଫ୍ ଟିମ୍ ଦେଖାଇବ ବିପର୍ଯ୍ୟୟ ପରିଚାଳନା ଦକ୍ଷତା। ଗତକାଲି ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା, ପ୍ରଶମନ, ପ୍ରତିରୋଧ ଦକ୍ଷତା ଅଭିଜ୍ଞତାକୁ ପ୍ରଶଂସା କରିଥିଲେ 11 ଦେଶର ପ୍ରତିନିଧି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟ୍ରମ୍ପଙ୍କ ପ୍ରଶଂସା। ଶୀଘ୍ର ହେବ ଭାରତ ଆମେରିକା ବାଣିଜ୍ୟ ଚୁକ୍ତି। ଓଭାଲ ଅଫିସରେ ସାମ୍ବାଦିକଙ୍କ ସହ କଥା ହେବା ବେଳେ ସୂଚନା ଦେଲେ ଟ୍ରମ୍ପ। ଟ୍ରମ୍ପ କହିଲେ, ମୋଦିଙ୍କ ସହ ଅଛି ଭଲ ସମ୍ପର୍କ, ମୋଦି ମୋର ଭଲ ବନ୍ଧୁ। ବିଶ୍ୱ ପରିବେଶ ଦିବସ, ପ୍ରକୃତିର ସୁରକ୍ଷା ପାଇଁ ସାମୂହିକ ପ୍ରୟାସ କରିବାକୁ ଆହ୍ୱାନ। ପରିବେଶ ସଂରକ୍ଷଣ ପ୍ରତି ଆଗ୍ରହୀ ଥିବା ସମସ୍ତ ବ୍ୟକ୍ତିଙ୍କୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। ସେପଟେ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ଫୋର୍ସ ଦ୍ୱାରା 6 ବର୍ଷରେ 7.5 କୋଟି ଗଛ ଲଗାଯାଇଥିବା କେନ୍ଦ୍ର ଗୃହମନ୍ତ୍ରୀଙ୍କ ସୂଚନା।